ଆଜି ମୁଁ ଦେଖେଇବି ତୁମକୁ ପୁରା ଦୋସା ପିଣ୍ଡି କେମିତି ବନେଇବ, ପୁରା କଡ଼କ କ୍ରିସ୍ପି ଦୋସା ପିଣ୍ଡି, ବହୁତ ଜବରଦସ୍ତ। ବନେଇବ ଥରେ ଘରେ, ତାପରେ ଜାଣିପାରିବ କି ମସ୍ତ ଲାଗିବ। ତା ସାଥିରେ ଯେଉଁ ଆମର ବାଦାମ ଚଟଣି ଆଉ ଗୋଟେ ନଡ଼ିଆ ଚଟଣି ବନେଇବ, ଜବରଦସ୍ତ ଲାଗିବ, ପୁରା କ୍ରିସ୍ପି ହେବ, ପୁରା ହୋଟେଲ ମାର୍କା। ଖାଇବ ତ ଥରେ ମନେ ରହିଯିବ, ଭାଇ କ'ଣ ଦୋସା ବନେଇଲି। ତୁମେ ବି ଭାବିପାରିବନି ହୋଟେଲରୁ ଆଣିଲି ନା କେଉଁଠୁ ଆଣିଲି। ଭାଇ ଜବରଦସ୍ତ। ଚାଲ ଭିଡ଼ିଓ ଷ୍ଟାର୍ଟ। ଡେଲି ରାଇସ୍ ଆମେ ବ୍ୟବହାର କରେ, ସେଇ ରାଇସ୍ ଗୁଡ଼ା ଅଲରେଡ଼ି ମୁଁ ଏଠି 4 ଗ୍ଲାସ୍ ଢାଳି ଦେଇଛି। ତା ସହିତ ଆଉ ମିକ୍ସ କରତେ ହେବ ଜିନିଷ। ଅଲରେଡ଼ି ଇଏ 4 ଗ୍ଲାସ୍ ଢାଳି ଦେଇଛି, ଏଇଟା ଦେଖ। ତାପରେ ଆଉ ଆମର ଇଏ ଚାନା ପପୁ। ଏଇ ରେସିପିଟା କେହି ବି କହିନଥିବେ, କେହି ବି ଜାଣିନଥିବେ। ଏଇଟା ହେଉଛି ଚାନା ପପୁ, ଯେଉଁ ଆମେ ସୋଲା ଗୁଡ଼ା, ତେଲୁଗୁରେ ବେଡ୍ ଲାଙ୍ଗୁଏଜ୍ ଏଇଟା ସୋଲା କୁହନ୍ତି। ତୁମେ ଗୁଗଲରେ ମାରିଦେବ, ଜାଣିପାରିବ। ଏଇଟା ଗୋଟେ ଗ୍ଲାସ୍ ଦେଉଛି, 4 ଗ୍ଲାସ୍ ଚାଉଳକୁ, ରେଗୁଲାର ଚାଉଳକୁ ଏଇଟା ଚାନା ପପୁ ଆମର ଗୋଟେ ଗ୍ଲାସ୍। ଆଉ ଗୋଟେ ମିନା ପପୁ। ମିନା ପପୁ ବୋଲେ ତ ଆମର ଓଡ଼ିଆରେ କ'ଣ କୁହନ୍ତି ସେଇଟା ଲେଖା ଏଇଗୁଡ଼ା ଦେଖ, ମୁଁ କୁହନ୍ତି ତେଲୁଗୁରେ। ଏଇଟା ଗୋଟେ ଗ୍ଲାସ୍। ଏଇଟା ଓହୋ ବିରି, ଏଗୁଡ଼ା ବିରି କୁହନ୍ତି, ଓଡ଼ିଆରେ ବିରି କୁହନ୍ତି। ତ ବିରି କୁହନ୍ତି, ଓଡ଼ିଆରେ ବିରି କୁହନ୍ତି, ଏଇଠି ମିନା ପପୁ କୁହନ୍ତି। ତ ଏଇଟା ଗୋଟେ ଗ୍ଲାସ୍ ଲଗେଇବ। वो हुआ। उसके बाद हम अभी ଏଇଟା ହେଉଛି ଆମର ଦେଶୀ ଚୁଡ଼ା। ଦେଶୀ ଚୁଡ଼ା ଗୋଟେ ଗ୍ଲାସ୍ ଦେବ। ଚୁଡ଼ା ତ ସମସ୍ତେ ଜାଣିଥିବେ ଚୁଡ଼ା। ଦେଖ, ଏଇଗୁଡ଼ା ଚୁଡ଼ା, ଗୋଟେ ଚୁଡ଼ା ଦେବ, ଗୋଟେ କହୁଛି, ଗୋଟେ ଗ୍ଲାସ୍ ଚୁଡ଼ା ଦେବ। ଗୋଟେ ଗ୍ଲାସ୍ ଦେଲି। ଆଉ ଗୋଟେ ଜିନିଷ ଢାଳିତେ ହେବ ମେଥି। ମେଥି ଯେଉଁଟା କଡ଼କ, ସେଇଟା ଢାଳିବ ଯେ ପୁରା କଡ଼କ ହେଇଯିବ ଦୋସା। ସେଇଟା ହିଁ ମେନ୍ ଟେଷ୍ଟି। ହୋଟେଲ ଯେମିତି ଦୋସା ସେମିତି ବନେଇ ପାରିବ। ମୁଁ ଆନତେ ଯାଉଛି। ଏଇଟା ଇଏ ଦେଖୁଛ, ଇଏ ମେଥି ହେ, ରେଗୁଲାର ମେଥି। ମେଥିକି ହାତରେ ଏତିକି ଢାଳିଦେବ, ନହେଲେ ତୁମେ ଗୋଟେ ସ୍ପୁନରେ ବି ଢାଳି ପାରିବ। ଇଏ ହେଉଛି ମେନ୍, ମେଥି ଦେଲେ ଦୋସାଟା କଡ଼କ ଆସିବ। ତ ଏଇଠି ଆଉ ଏନା ତୁମେ ଯେତେ ପାଣି ଟିକେ ଆମେ ଢାଳିଦେବା, ରେଗୁଲାର ପାଣି। ଗୋଟେ ଘଣ୍ଟା ପାଇଁ ପାଣି ଢାଳିକି ରଖିବା।
ଏନା ଦୋସା ପେଶା ଯାଏ ଗୋଟେ ମେସିନ୍ରେ ଲଗେଇଦେବା।
ଫାଇନାଲି ଆମର ଦୋସା ପିଣ୍ଡି ହେଇଗଲା। ଏନା ଦେଖିବ, ଦୋସା ବନେଇ ଦେଇଛି ଗୋଟେ, ଇଏ ଖାଇସାରିଲାନି। ଦେଖ କେମିତି ଆଉ ଗୋଟେ ବନଉଛି। ସେଟା ଲାଗିଛି ଗ୍ୟାସ୍, ଇଏ ଖାଇସାରିଲାନି। ସେଟା ଲାଗିଛି ଗ୍ୟାସ୍ରେ, ପ୍ୟାନ୍ ଲାଗିଛି। ଏଇଟା ତ ପ୍ୟାନ୍ ଲାଗିଛି, ଗ୍ୟାସ୍ ଚାଲିଛି। ଏଇଟାରେ ଆମେ ବନାଇ। ଭିଡ଼ିଓ ଉଠେଇତେ କେହି କ୍ୟାମେରା ଧରତେ କେହି ନାହିଁନି, ମୁଁ ସେଇପାଇଁ ନିଜେ ଉଠୁଛି। ଯାହା ହେଉଛି ହଉ, ଯାହା ହେଉଛି। ଦେଖୁଛ, ପୁରା ହୋଟେଲ ଦୋସା ହଜିଯିବ ପୁରା। ତୁମେ ବି ଚାହିଁଲେ ଏମିତି ଘରେ ହୋଟେଲ ଭଳିଆ ଦୋସା ବନେଇ ପାରିବ, ମସ୍ତ ଲାଗିବ, ଖାଇବ ପୁରା ଜବରଦସ୍ତ, କେବେ ଭୁଲି ପାରିବନି। କ୍ରିସ୍ପି।